ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ଦେଖିବା ଆମର ଏକ୍ସପ୍ରେସ୍ ରିପୋର୍ଟ। ସେନା ସହ ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିପାତ ହୋଇଛି। କାଶ୍ମୀର ଅନନ୍ତନାଗରେ ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ଏକ ବିଲ୍ଡିଂରେ 3 ଜଣ ଆତଙ୍କବାଦୀ ଥିବା ସୂଚନା ପାଇ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଆରମ୍ଭ କରିବାରୁ ଯବାନଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ସେନା ପକ୍ଷରୁ ଏହାର ମୁହଁତୋଡ଼ ଜବାବ ଦିଆଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଆତଙ୍କବାଦୀ ନିପାତ ହୋଇଥିବା ଜଣାପଡ଼ିଛି। ଗୁଳି ବିନିମୟ ଜାରି ଥିବାରୁ ବର୍ତ୍ତମାନ ଅନନ୍ତନାଗରେ ଇଣ୍ଟରନେଟ୍ ସେବାକୁ ସାମୟିକ ଭାବେ ବନ୍ଦ ରଖାଯାଇଛି। ଅନ୍ୟପଟେ କାଶ୍ମୀର ବାରାମୁଳା ଅଞ୍ଚଳରେ ଲସ୍କର ଆତଙ୍କବାଦୀ ଜଣେ ବନ କର୍ମଚାରୀଙ୍କୁ ଆଜି ହତ୍ୟା କରିଥିବା ପୋଲିସ କହିଛି। ସମ୍ମାନିତ ହେଲେ ଶ୍ରେଷ୍ଠ ବିଧାୟକ। 2009ରୁ 2016 ପର୍ଯ୍ୟନ୍ତ 24 ଜଣ ଶ୍ରେଷ୍ଠ ବିଧାୟକଙ୍କୁ ବିଧାନସଭା ପରିସରରେ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରେଷ୍ଠ ବିଧାୟକମାନଙ୍କୁ ପଣ୍ଡିତ ନୀଳକଣ୍ଠ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଓ ଉତ୍କଳ ଗୌରବ ମଧୁସୂଦନ ଦାସ ସମ୍ମାନରେ ସମ୍ମାନିତ କରାଯାଇଛି। 2009ରୁ 2016 ପର୍ଯ୍ୟନ୍ତ ବିଧାୟକମାନେ ନିଜ ଅଞ୍ଚଳରେ ହୋଇଥିବା ବିକାଶମୁଖୀ କାର୍ଯ୍ୟ ଏବଂ ବିଧାନସଭାରେ ଉପସ୍ଥାପିତ କରିଥିବା ଅନେକ ସମସ୍ୟାକୁ ଭିତ୍ତି କରି 24 ବିଧାୟକଙ୍କୁ ମିଳିଲା ଶ୍ରେଷ୍ଠ ବିଧାୟକ ସମ୍ମାନ। ଏହା ସହ ଅର୍ଥରାଶି ବାବଦରେ ସମ୍ମାନିତ ହୋଇଥିବା ପୂର୍ବତନ ବିଧାୟକଙ୍କୁ 75,000 ଏବଂ ବର୍ତ୍ତମାନର ବିଧାୟକମାନଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର କରାଯାଇଛି। ଓଡ଼ିଶାରେ ହେବ ବିଧାନ ପରିଷଦ। ରାଜ୍ୟରେ ବିଧାନ ପରିଷଦ ଗଠନକୁ ନେଇ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ରିଜଲ୍ୟୁସନ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ବିଧାନ ପରିଷଦ ବିଲ୍କୁ ଆସନ୍ତା 4 ତାରିଖରୁ ହେବାକୁ ଥିବା ବିଧାନସଭା ମୌସୁମୀ ଅଧିବେଶନ ଆଗତ କରାଯିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଧାନ ପରିଷଦ ଗଠନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବିଧାନ ପରିଷଦ ଗଠନ ପାଇଁ ବିଧାନସଭାରେ ଆସିବ ସଂକଳ୍ପ। 49 ଜଣ ସଦସ୍ୟଙ୍କୁ ନେଇ ବିଧାନ ପରିଷଦ ଗଠନ ହେବ। କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ଚୋରା ମଦ କାରବାର ବୃଦ୍ଧି ପାଉଥିବା ବେଳେ ଗତ 2 ଦିନ ଧରି ଲଗାତାର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଗୁରୁବାର ଜିଞ୍ଜର ଚାଲାଣ ଧରାପଡ଼ିଥିଲା। ସେପଟେ ଶୁକ୍ରବାର ବେଗୁନିଆପଡ଼ା ନିକଟସ୍ଥ କେ ବରିଡ଼ା ଛକରୁ 125 ଲିଟର ମହୁଲି ମଦ ସହ ଅଟୋ ଓ ଜଣେ ଗିରଫ ହୋଇଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ସୁମଣ୍ଡଳର ମହେଶ୍ୱର ବାରିକ। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଛି। ଏହାର ପ୍ରଭାବରେ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଶୁକ୍ରବାର ପୂର୍ବାନୁମାନ କରିଛି। ଗତକାଲି ଚାନ୍ଦବାଲି ଓ ପୁରୀରେ ସର୍ବାଧିକ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ସୁନ୍ଦରଗଡ଼ର ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ସେଲସିୟସ୍ ଥିଲା। ସେହିପରି ରାୟଗଡ଼ା, କେନ୍ଦ୍ରାପଡ଼ା, ନବରଙ୍ଗପୁର, ଜଗତସିଂହପୁର, କଳାହାଣ୍ଡି, ଗଜପତି, ଖୋର୍ଦ୍ଧା, କୋରାପୁଟ, କନ୍ଧମାଳ, କଟକ ଆଦି ଜିଲ୍ଲାରେ ବର୍ଷା ହୋଇଥିଲା। ତେବେ ଏବେ ବର୍ଷାରୁ ସାମାନ୍ୟ ତ୍ରାହି ମିଳିଛି। କିଛିଦିନ ଧରି ଲଗାଣ ବର୍ଷା ହେତୁ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେବା ହେତୁ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ।